ଆଜି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆରମ୍ଭ ହେବାକୁ ଯାଉଛି ନାଇଟ୍ କର୍ଫ୍ୟୁ। ରାତି 10ଟା ପରେ ରାସ୍ତାରେ ବୁଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ସମ୍ବଲପୁର ଏସ୍ପି ସହରବାସୀଙ୍କୁ ଚେତାବନୀ ଦେଇସାରିଛନ୍ତି। ଯେଉଁମାନେ କୋଭିଡ ସମ୍ପର୍କିତ ଗାଇଡଲାଇନ୍ ନ ମାନିବେ, ସେମାନଙ୍କ ବିରୁଦ୍ଧରେ ଏପିଡେମିକ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ବଲପୁର ବୁର୍ଲା, ହୀରାକୁଦ ଥାନା ଅଞ୍ଚଳରେ 14ଟି ଚେକପୋଷ୍ଟ କରାଯାଇ କଡ଼ାକଡ଼ି ଯାଞ୍ଚ ହେବ। ବିଭିନ୍ନ ବାହାନା ଦେଖାଇ ରାତି 10ଟା ପରେ ବୁଲିଲେ ପୋଲିସ ଆକ୍ସନ ନେବ ବୋଲି ଅମାନିଆଙ୍କୁ ସତର୍କବାଣୀ ଶୁଣାଇଛନ୍ତି ଏସ୍ପି। ସେପଟେ ସହରବାସୀ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କିଛି ମାତ୍ରାରେ ସ୍ୱାଗତ କରିଛନ୍ତି। ହେଲେ କିଛି ଲୋକ ଏହି ରାତ୍ରି କର୍ଫ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ତେବେ ଏ ନେଇ ସମ୍ବଲପୁରବାସୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ପ୍ରଥମେ ତାଙ୍କ ପ୍ରତିକ୍ରିୟା ଜାଣିନେବା। ଆଜି ରାତିରୁ ରାଜ୍ୟ ସରକାର କହିଛନ୍ତି ସକାଳ 5ଟା ପର୍ଯ୍ୟନ୍ତ, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ରାତିରେ କିଏ ବାହାରେ? ସଭ୍ୟ ସମାଜରେ ସମ୍ବଲପୁର ସହର କି ପଶ୍ଚିମ ଓଡ଼ିଶାରେ ରାତିରେ କିଏ ବାହାରିବ? ରାତିରେ ତ ଶୋଇବା ସମୟ। ଯଦି ଆପଣ କରୋନାକୁ ମୁକାବିଲା କରିପାରିବେ, ରୋକିବାକୁ ଚାହୁଁଛନ୍ତି, ଆପଣ ସଚେତନ କରନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନରେ ଆପଣ ଯେମିତି ଗହଳି ନ ହେବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଭ୍ୟାକ୍ସିନେସନକୁ ଆହୁରି ବଢ଼ାନ୍ତୁ ଏବଂ ମାସ୍କକୁ ବାଧ୍ୟତାମୂଳକ କରନ୍ତୁ। ଯେଉଁ ଜାଗାରେ ନିର୍ଦ୍ଦେଶନାମାକୁ ଅମାନ୍ୟ ହେଉଛି, ସେଥିରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ପୁଣି ଆଉଥରେ ଆରମ୍ଭ ହେଇଯାଉଛି ଆଜି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। କେମିତି ଦେଖୁଛନ୍ତି, ଯେହେତୁ ସମ୍ବଲପୁର ଜିଲ୍ଲାରେ ପ୍ରତ୍ୟେକ ଦିନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ନାଇଟ୍ କର୍ଫ୍ୟୁଟା କେବଳ ନାଇଟ୍ କର୍ଫ୍ୟୁ ନୁହେଁ, ଏଇଟା ଗୋଟେ ସତର୍କତା, ସଚେତନତା, ଚେତାବନୀ ବୋଲି କହିଲେ ହେବ। କାରଣ ସମ୍ବଲପୁରରେ ବହୁତ କରୋନା ବଢ଼ିଯାଉଛି। କରୋନା ଯେଉଁ ହିସାବରେ ବୃଦ୍ଧି ପାଉଛି, ଯେଉଁ ଚିହ୍ନଟ ହେଉଛନ୍ତି, ଲୋକଙ୍କ ଅଭିଯୋଗ ହେଉଛି କି ସେଗୁଡ଼ାକ ଯେଉଁ ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଉଛି, ସେଥିରେ ପ୍ରକାଶ କରାଯାଉ ନାହିଁ। ତେଣୁ ଏ ନାଇଟ୍ କର୍ଫ୍ୟୁ ସମୟରେ ଲୋକମାନେ ସଚେତନ ହୋଇ ଯଦି ସାବଧାନ ନ ରହିବେ, ଆଗକୁ ଲକଡାଉନ୍ ହେବା ସମ୍ଭାବନା ରହିଛି।
ଛତିଶଗଡ଼ ଯେହେତୁ ଏକ ବ୍ୟବସାୟୀ ପେଣ୍ଠସ୍ଥଳୀ, ତ ପ୍ରତ୍ୟହ ଆମର ସେଠାରୁ ଗାଡ଼ି ଆସୁଛି। ଛତିଶଗଡ଼ ସୀମାକୁ ଲାଗିକିରି ଥିବା ଆମର ଜିଲ୍ଲା ବରଗଡ଼, ବଲାଙ୍ଗୀର ଯେଉଁ ଜିଲ୍ଲା ଅଛି, ସେଠୁ ବସ୍, ଟ୍ରେନ୍ରେ ଯୋଗେ ଲୋକ ଆସୁଛନ୍ତି। ତ ଯାହାଦ୍ୱାରା ଆମର ଏଠି ବି ସମ୍ଭାବନା ମାନେ ସ୍ଥିତି ଟିକେ ବଢ଼ିଛି। ଗତକାଲି 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ବଳବତ୍ତର କରାଯିବା ସ୍ୱାଗତଯୋଗ୍ୟ।
ୱିକଲି ଯେଉଁଟା ମହାରାଷ୍ଟ୍ର, ଗୁଜୁରାଟ କିଛି ଅଞ୍ଚଳରେ ଯେମିତି ସଟରଡେ ଆଉ ସଣ୍ଡେକୁ ପୁରା କର୍ଫ୍ୟୁ ଯେନ୍ଟା ବନ୍ଦ କରିକିରି ରଖୁଛନ୍, ସେ ଟାଇପ୍ର ହେଲେ ହେଇକରି କଣ୍ଟ୍ରୋଲ ହେବା। ଆଉ ବାହାରର ଯେଉଁମାନେ ଆସୁଛନ୍, ବାହାର ପ୍ରଦେଶରୁ ଯେଉଁମାନେ ଆସୁଛନ୍, ସେମାନଙ୍କୁ କଡ଼ାକଡ଼ି ଭାବେ ଟିକେ ଯାଞ୍ଚ କରାଗଲେ ଆହୁରି ଭଲ ହୁଅନ୍ତା।
ଲୋକମାନଙ୍କୁ ଯଥେଷ୍ଟ ସଚେତନତା କରିବାକୁ ପଡ଼ିବ ଏବଂ ହସ୍ପିଟାଲରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ। ଖାଲି ଯେ ନାଇଟ୍ କର୍ଫ୍ୟୁ କରିଦେଲେ ସରିଯିବ, ରାତିରେ କ'ଣ କରୋନା ଖାଲି ବାହାରୁଛି, ଦିନବେଳେ ବାହାରୁନି? ନାଇଟ୍ କର୍ଫ୍ୟୁ କରାଯାଉ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ସଚେତନ କରାଯାଉ ଏବଂ ଯଥେଷ୍ଟ ସୁବିଧା ଦିଆଯାଉ।
ପ୍ରାୟ 8-9 ମାସ ମଧ୍ୟରେ 10,000ରୁ ଅଧିକ ଲୋକ ସଂକ୍ରମଣ ଶିକାର ହୋଇଥିଲେ। ସେହିଭଳି ଭାବରେ 80 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇ 10,000ରୁ ଅଧିକ ବ୍ୟକ୍ତି ମଧ୍ୟ ଠିକ୍ ମଧ୍ୟ ହୋଇଥିଲେ। ତେବେ ଯେଉଁ ଗ୍ରାଫଟି ଯେଉଁ ଧୀରେ ଧୀରେ କମିଥିଲା, ତାହା ପୁଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ 10ରୁ ଉର୍ଦ୍ଧ୍ୱ ବାହାରୁଛନ୍ତି, ସଂକ୍ରମଣଙ୍କର ସଂଖ୍ୟା ରହିଛି। ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ରୂପେ ଯେଉଁ ନାଇଟ୍ କର୍ଫ୍ୟୁ କରାଯାଇଛି, ସାଧାରଣ ଲୋକ ତ ସ୍ୱାଗତ କରୁଛନ୍ତି, କିନ୍ତୁ ଦିନବେଳା ମଧ୍ୟ ଏହାକୁ କଡ଼ାକଡ଼ି ରୂପେ ପାଳନ କରାଯାଉ ବୋଲି ସଚେତନ ନାଗରିକମାନେ କହିଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।